ଦେଢ଼ ବର୍ଷ ପରେ ମୋର ବୋହୂ ମିତାଲି 9 ବର୍ଷ ବାହା ହେଇଥିବା ସତ୍ତ୍ୱେ ମୋର ନାତି 8 ବର୍ଷ ବୟସ, ତାକୁ ଛାଡ଼ିକିରି ଅନ୍ୟ ଲୋକ ସାଙ୍ଗରେ ବାହା ହେଇକିରି ଚାଲିଗଲା। ହେଉଛି ମୋର ପୁଅ ପ୍ରବୀଣ କୁମାର ମହାପାତ୍ର। ମୁଁ ଦେଢ଼ ବର୍ଷ ପୂର୍ବେ ମହିଳା ଥାନାରେ ମୁଁ ରିପୋର୍ଟ କରିଥିଲି, କିନ୍ତୁ ଏପର୍ଯ୍ୟନ୍ତ ତା'ର କୌଣସି କାର୍ଯ୍ୟକାରୀ ପ୍ରଶାସନ କରିନାହାନ୍ତି। ଦେଢ଼ ବର୍ଷ ପରେ ମୋର ବୋହୂ ମିତାଲି 9 ବର୍ଷ ବାହା ହେଇଥିବା ସତ୍ତ୍ୱେ ମୋର ନାତି 8 ବର୍ଷ ବୟସ, ତାକୁ ଛାଡ଼ିକିରି ଅନ୍ୟ ଲୋକ ସାଙ୍ଗରେ ବାହା ହେଇକିରି ଚାଲିଗଲା। ବାରମ୍ବାର ପ୍ରଶାସନ ଆମକୁ ହଇରାଣ କରୁଛନ୍ତି, ବାରମ୍ବାର ଆମକୁ ଥାନାକୁ ଦୌଡ଼ଉଛନ୍ତି। ମୋ ବୋହୂ ଯଦି ସ୍ତ୍ରୀ ଲୋକ, ମୁଁ ମଧ୍ୟ ସିନିୟର ସିଟିଜେନ ସ୍ତ୍ରୀ, କିନ୍ତୁ ମୋର କହିବାର ଅଭିନନ୍ଦନ କୌଣସି ପ୍ରଶାସନ ଗ୍ରହଣ କରୁନାହାନ୍ତି। କିନ୍ତୁ ମିତାଲି କହିବା ସତ୍ତ୍ୱେ ଆମକୁ ବାରମ୍ବାର ଥାନାକୁ ଦୌଡ଼ଉଛନ୍ତି, ବାରମ୍ବାର ହାରାସମେଣ୍ଟ କରୁଛନ୍ତି। ମୋତେ ନ୍ୟାୟ ଦରକାର। ଆଜି ଯାହା ବି ହେଲେ ମୁଁ ଏଇଠି ବସିବି, ମୋତେ ନ୍ୟାୟ ହିଁ ଦରକାର। ମୋ ପୁଅ ଷ୍ଟ୍ରକ୍ଚର ହେଉଛି, ମୋ ନାତି ଅସୁବିଧା ରହୁଛି, ମୁଁ ରୋଗର ଆକ୍ରାନ୍ତ ହେଇକି ବର୍ତ୍ତମାନ ଦେଢ଼ ବର୍ଷ ହେଲା ଆମେ ପୀଡ଼ିତ ହେଉଛୁ। ସେଥିରେ ମଧ୍ୟ ଆମକୁ ବଞ୍ଚିବାର ରାସ୍ତା କେହି ଦେଉନାହାନ୍ତି। ଏଇଥିପାଇଁ ମୁଁ ଆମର ପ୍ରଶାସନ ଆଉ ସରକାରଙ୍କୁ ମୋର ନିବେଦନ।